ସମ୍ପର୍କକୁ ତୁଚ୍ଛ କରିଦେଇଛି। ଏଠି ବାପା ପୁଅର ମୃତଦେହ ଛୁଇଁବାକୁ ଚାହୁଁନି କି ସ୍ତ୍ରୀ ସ୍ୱାମୀର ପାଖ ମାଡୁନି। ମରିବା ପରେ ବି ମିଳୁନି ସମ୍ମାନ। ଏପରି ସ୍ଥିତିରେ ନିଜ ଜୀବନକୁ ଖାତିର ନକରି ଅନ୍ୟର ସେବାରେ ନିଜକୁ ସମର୍ପି ଦେଇଛନ୍ତି ଆମ୍ବୁଲାନ୍ସ ଡ୍ରାଇଭର। ଅନେକ ସ୍ଥାନରେ ଆମ୍ବୁଲାନ୍ସ ଡ୍ରାଇଭର ଲୋକଙ୍କୁ ଲୁଟୁଥିବା ବେଳେ ଗଜପତିରୁ ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଠି ଲୋକଙ୍କ ସେବା ପାଇଁ ନିଜ ଘର ଲୋକଙ୍କୁ ବି ପର କରିଦେଇଛନ୍ତି ଆମ୍ବୁଲାନ୍ସ ଡ୍ରାଇଭର।
ମାନେ କହିବାକୁ ଗଲେ, ସିଧା ସିଧା କହିବାକୁ ଗଲେ 24 ଆୱାର୍ସ ଡ୍ୟୁଟି କରିବାକୁ ପଡ଼ୁଛି, ଯେହେତୁ ଯେକୌଣସି ଟାଇମ୍ରେ ମଧ୍ୟ ଫୋନ୍ ଆସିପାରେ ଆଉ ଆମେ ତା ପାଇଁ ରେଡ଼ି ରହିବାକୁ ପଡ଼ୁଛି। ଖାଇବାକୁ ବସିଥିଲେ ମଧ୍ୟ ଯେକୌଣସି ଟାଇମ୍ରେ ବି ହଠାତ୍ ଫୋନ୍ ଆସିବ, ଯଦି ବି ଖାଇବା ବି ମଧ୍ୟ ଛାଡ଼ିକି ଯିବାକୁ ମାନେ ବାଧ୍ୟ। ଆମେ ଯେହେତୁ କୋରୋନା ପେସେଣ୍ଟକୁ ଯେହେତୁ ଆମେ ନେଉଛୁ, ତ ଅବଶ୍ୟ ଆମେ ପେସେଣ୍ଟକୁ ଟଚ୍ କରୁନୁ ସତ କଥା, କିନ୍ତୁ ଗୋଟେ ଭୟ ଜିନିଷଟା ଗୋଟେ ରହୁଛି ଯେ କାଳେ କିଛି ଏଫେକ୍ଟ ହେଇଯିବ କି, ଆଉ ସେଇ ଭୟରେ ଆମେ ନିଜେ ମାନେ ନିଜ ଘରକୁ ମଧ୍ୟ ଆମେ ଯାଇପାରୁନୁ, କାରଣ କାଳେ ଆମ ପାଇଁ ଘର ଲୋକ ଯେପରି ମାନେ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ।
କଣ୍ଟ୍ରୋଲ ରୁମ୍ରୁ ଯେତେ ରାତିରେ ଫୋନ୍ ଆସିଲେ ମଧ୍ୟ ଆମେ ସେଠି ଆଟେଣ୍ଡ କରି ଆମେ ସେ ପେସେଣ୍ଟମାନଙ୍କୁ ନେଇ ଛାଡ଼ୁଛୁ। ଛାଡ଼ିକି ଆସିଲା ପରେ ଆମେ ଆଉଥରେ ସେ ଗାଡ଼ି ସେଇଠି ସାନିଟାଇଜ୍ କରୁଛୁ। ଆମେ ଯେଉଁଠି ଅନ୍ୱେଷଣ ବା ଭାରତ ମାତା ମଧ୍ୟ ସେଠି ସାନିଟାଇଜ୍ କରୁଛୁ, ନିଜେ ମଧ୍ୟ ସାନିଟାଇଜ୍ ହେଇ ଆସିଲା ପରେ ଆଉଥରେ ଆମେ ନିଜେ ଗାଧୋଇ ପାଧୋଇ ଆଉଥରେ ମୁଁ ଆମର ପ୍ରିପେୟାର ହେଇ ଥାଉଛୁ। ଆମର ସବୁ ଭାଇମାନେ ସବୁ ଆକ୍ଟିଭ୍ ହେଇ ରହୁଛୁ। ଆମେ ସବୁ ଯେଉଁ ଟାଇମ୍ରେ କହିଲେ ମଧ୍ୟ ଆମେ ଯାଇ ପେସେଣ୍ଟ ନେଇ ରଖୁ।
ଜିଲ୍ଲାରେ ହାତ ଗଣତି ସରକାରୀ ଆମ୍ବୁଲାନ୍ସ। ଏଭଳି ସ୍ଥିତିରେ କିଛି ପ୍ରାଇଭେଟ୍ ଗାଡ଼ିକୁ ଆମ୍ବୁଲାନ୍ସ ଭାବରେ ବ୍ୟବହାର କରୁଛନ୍ତି ସରକାର। କଣ୍ଟ୍ରୋଲ ରୁମ୍ରୁ କଲ୍ ଆସିବା ମାତ୍ରେ ଖାଇବା ପିଇବା ଛାଡ଼ି ସେବାରେ ଲାଗିପଡ଼ୁଛନ୍ତି ଆମ୍ବୁଲାନ୍ସ ଡ୍ରାଇଭର। ରୋଗୀଙ୍କୁ ସ୍ପର୍ଶ ନ କଲେ ମଧ୍ୟ କରୋନାର ଭୟ ଥିବାରୁ ନିଜ ଘରକୁ ବି ଯାଉନାହାନ୍ତି ସେମାନେ। 24 ଘଣ୍ଟା ଲୋକଙ୍କ ସେବାରେ ନିୟୋଜିତ ଥିବା ସହ ପ୍ରତିଥର ଗାଡ଼ି ସହ ନିଜକୁ ସାନିଟାଇଜ୍ କରୁଛନ୍ତି। ବର୍ତ୍ତମାନ ଜିଲ୍ଲାରେ 41ଟି ଆମ୍ବୁଲାନ୍ସ କାର୍ଯ୍ୟ କରୁଥିବା ବେଳେ ସେଥିମଧ୍ୟରୁ 19ଟି ସରକାରୀ ଓ 22ଟି ବେସରକାରୀ ଗାଡ଼ି। ମାତ୍ର 37ଟି ଆମ୍ବୁଲାନ୍ସରେ ରହିଛି ଅମ୍ଳଜାନ ସୁବିଧା। 16ଟି ଆମ୍ବୁଲାନ୍ସ ବିଭିନ୍ନ ବ୍ଲକରେ ନିୟୋଜିତ ହୋଇଥିବା ବେଳେ 6ଟି ପାରଳାଖେମୁଣ୍ଡି ପୌରାଞ୍ଚଳରେ କାର୍ଯ୍ୟ କରୁଛି। ସେହିପରି 7ଟି 108, 6ଟି 102 ଏବଂ ଅନ୍ୟ 4ଟି କୋଭିଡ୍ ଆମ୍ବୁଲାନ୍ସ ଓ ଗୋଟିଏ ଲାଇଫ୍ ସେଭିଂ ଆମ୍ବୁଲାନ୍ସ ପ୍ରସ୍ତୁତ ରହିଛି। ସେହିପରି ସାମାନ୍ୟ ଆକ୍ରାନ୍ତଙ୍କୁ ଆଣିବା ପାଇଁ 15ଟି ଏବଂ ମୃତଦେହ ନେବା ପାଇଁ 8ଟି ବେସରକାରୀ ଗାଡ଼ିକୁ ନିୟୋଜିତ କରାଯାଇଛି।
ଏବେ ଦେଖନ୍ତୁ, ଆମର କୋଭିଡ ମ୍ୟାନେଜମେଣ୍ଟ ପାଇଁ ଆମେ ଟୋଟାଲ 22ଟା ଆମ୍ବୁଲାନ୍ସ ଲଗେଇଛୁ, କେବଳ ଓନ୍ଲି ଫର୍ କୋଭିଡ ମ୍ୟାନେଜମେଣ୍ଟ। 6ଟା ଆମ୍ବୁଲାନ୍ସ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟିରେ ଅଛି ଆଉ ବାକି 16ଟା ଆମ୍ବୁଲାନ୍ସ ଆମର ରୁରାଲ ଏରିଆରେ ଦିଆହେଇଛି। ସିଏସ୍ସିକୁ 2ଟା ଲେଖା ଆମ୍ବୁଲାନ୍ସ ଦିଆହେଇଛି। ତା ସହିତ 2ଟା ALS ମଧ୍ୟ ଆମ ପାଖରେ ଅଛି, ଏ ଯେଉଁ ଆଡ଼ଭାନ୍ସ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ମଧ୍ୟ ଅଛି। ଆଉ ମୁଁ ଯେମିତି କହିଲି କି ଆମର ଆଡ଼ଭାନ୍ସ ଲାଇଫ୍ ସପୋର୍ଟରେ ସେଥିରେ ଆମର ଭେଣ୍ଟିଲେଟର ବ୍ୟବସ୍ଥା ରହିବ, ଫାର୍ମାସିଷ୍ଟ ବ୍ୟବସ୍ଥା ରହିବ, ଆଟେଣ୍ଡାଣ୍ଟ ବ୍ୟବସ୍ଥା ରହିବ, ଆଉ ସେ କେମିତି ସେଫଲି ପହଞ୍ଚି ପାରିବେ ରେଫରାଲ ଜାଗାରେ, ବେଟର ଟ୍ରିଟମେଣ୍ଟ ଜାଗାରେ, ସେଇଟା ଏନ୍ସିଓର ହେଇପାରିବ।
ସରକାରୀ ଆମ୍ବୁଲାନ୍ସ ସେବା ହେଉ କିମ୍ବା ପ୍ରାଇଭେଟ ଗାଡ଼ି ଯାକୁ ନେଇକି ଯେଉଁ ଭଡ଼ାରେ ଆମ୍ବୁଲାନ୍ସ କରି ସରକାର ଚଲେଇଛନ୍ତି ଜିଲ୍ଲା ପ୍ରଶାସନ, ତାହା ବହୁତ ଉଚ୍ଚକୋଟୀର ସେବା ସେମାନେ ଡ୍ରାଇଭର ମାନେ ଦେଉଛନ୍ତି। କାରଣ ପ୍ରଥମେ ସେମାନେ ନିଜ ପ୍ରାଣକୁ ଜଳାଞ୍ଜଳି ଦେଇ ପେସେଣ୍ଟକୁ ଉଠେଇ ନେଉଛନ୍ତି, ଯେଉଁଟାକି କୋଭିଡ଼-19ରେ ପେସେଣ୍ଟର ଡିଆଁ ରୋଗ ଅଛି, ଏଇଟା ଯେଉଁ କୋଭିଡ଼, ସେଥିରେ ସେମାନେ ଭୂକ୍ଷେପ ନକରି ସେମାନେ ପେସେଣ୍ଟକୁ ପ୍ରଥମେ ଘରୁ ଉଠେଇ ନେଉଛନ୍ତି ମେଡ଼ିକାଲକୁ, ମେଡ଼ିକାଲରୁ ପୁଣି ଆମର ଯେଉଁ ଭାରତ ମାତା କୋଭିଡ଼ ମେଡ଼ିକାଲ ଅଛି ସେଠିକି ବି ସିଫ୍ଟ କରୁଛନ୍ତି। ଯଦି ପେସେଣ୍ଟର କିଛି ଅସୁବିଧା ହେଲା କିମ୍ବା ଯଦି ସେ ଡେଥ୍ ହେଇଗଲା, ତାହେଲେ ବି ସେମାନେ ନିର୍ଭୟରେ ସେ ଡେଡ୍ ବଡ଼ିକୁ ନେଇ ପୁଣି ଶ୍ମଶାନ ପାଖରେ ନେଇ ରଖି ଆସୁଛନ୍ତି।
ମହାମାରୀ ସମୟରେ ଯେଉଁଠି ସମ୍ପର୍କୀୟ ହାତ ଛାଡ଼ୁଛନ୍ତି, ସେଇଠି ଆମ୍ବୁଲାନ୍ସ ଡ୍ରାଇଭର ପ୍ରତିଟି ପରିସ୍ଥିତିରେ ସାହାଯ୍ୟର ହାତ ବଢ଼ାଇଛନ୍ତି। ଗଜପତିରୁ ହରିହର ପଟ୍ଟନାୟକଙ୍କ ରିପୋର୍ଟ, ETV Bharat.